ଜୟ ଜଗନ୍ନାଥ ସାଙ୍ଗମାନେ।
ମୁଁ ପ୍ରୀତିସୁଲଗ୍ନା।
ମୁଁ ସୃତିସୁଲଗ୍ନା।
ବହୁତ ଭଲ ଲାଗୁଛି।
ଆମେ ଯାହାହେଲେ ବି ସବୁ ବର୍ଷ ଆସୁ ଆଉ ଏ ବର୍ଷ ବି ଆସିଛୁ, ଆଉ ଏଇ ବର୍ଷ ବି ବହୁତ ସୁନ୍ଦର ଆୟୋଜନ ହେଇଛି, ବହୁତ ଭଲ ଲାଗୁଛି। ଏବେ ଆମର ହେଇଛି ଜିଲ୍ଲା ପ୍ରଶାସନ ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ, ସେଇଟା ସତର୍କ ପଣିକିଆରେ ଓଡ଼ିଆ ଅସ୍ମିତା ଆମର କରାହେଇଛି। ସେଇଟା ଡକ୍ଟର ସନାତନ ପଣ୍ଡା ସାର୍ ଲେଖିଛନ୍ତି।
ଦୁଇ କେ ଦୁଇ,
ଦୁଇ କେ ଦୁଇ,
କାଠ ଖାଇଗଲା ଉଇ,
କାଠ ଖାଇଗଲା ଉଇ,
ଦୁଇ ଦୁଗୁଣେ ଚାରି,
ଦୁଇ ଦୁଗୁଣେ ଚାରି,
ନଈ ହବା ପାରି,
ନଈ ହବା ପାରି,
ଦୁଇ ତିରିକି ଛଅ,
ଦୁଇ ତିରିକି ଛଅ,
ଛତା ବାଡ଼ି ଥ,
ଛତା ବାଡ଼ି ଧ,
ଦୁଇ ଚୌକ ଆଠ,
ଦୁଇ ଚଉକୁ ଆଠ,
ପଢ଼ ବସି ପାଠ,
ପଢ଼ ବସି ପାଠ,
ଦୁଇ ପଞ୍ଚା ଦଶ,
ଦୁଇ ପଞ୍ଚା ଦଶ,
ଚକା ମାଡ଼ି ବସ,
ଚକା ମାଡ଼ି ବସ,
ଦୁଇ ଶହକୁ 12,
ଦୁଇ ଶହକୁ 12,
ଗୁରୁଜୀ ନମସ୍କାର,
ଗୁରୁଜୀ ନମସ୍କାର,
ଦୁଇ ସତା 14,
ଦୁଇ ସତା 14,
ଦେଖାରେ କଳା ବଉଦ,
ଦେଖରେ କଳା ବଉଦ,
ଦୁଇ ଅଷ୍ଟା 16,
ଦୁଇ ଅଷ୍ଟା 16,
ମାଛ ଖାଇବା ଶେଉଳ,
ମାଛ ଖାଇବା ଶେଉଳ,
ଦୁଇ ନୂଆ 18,
ଦୁଇ ନୂଆ 18,
ବେଙ୍ଗ କି କଟର,
ବେଙ୍ଗ କି କଟର,
ଦୁଇ ଦଶ 20,
ଦୁଇ ଦଶ 20,
ବାଘ ମାମୁଁ ଯୋଡ଼ିଏ।
ବାଘ ମାମୁଁ ଯୋଡ଼ିଏ।
ଆଚ୍ଛା, ଏଇ ଯୋଉ ପଣିକିଆରେ ତମେ ମାନେ ଶିଖଉଛ, କେମିତି ଶିଖିଲ ଏସବୁ?
ପଣିକିଆଟା ସିଏ ପ୍ରଥମେ ଘୋଷୁ ନଥିଲା, ତାକୁ ଶିଖେଇବୁ ବୋଲି କରାହେଇଥିଲା। ଆଉ ୟୁଟ୍ୟୁବରେ ଛାଡ଼ିଲେ ସେ ଯେତେବେଳେ ବଡ଼ ହବ ସେତେବେଳେ ତାର ଗୋଟେ ସ୍ମୃତି ରହିବ ଯେ ସେ ଦେଖିବ। ତା ପରଠୁ ସମସ୍ତେ କହିଲେ ଯେ ତିନିକ କର, ଚାରିକ କର, ଅଧିକ ଭଲ ପାଇବା ଦେଲେ, ତା ପରଠୁ ସେ କରୁଛି।
ଏବେ ସବୁ ଏମିତି କରିକି କେତେ ଭଲ ପାଇବା ମିଳୁଛି, କେମିତି ଲାଗୁଛି ତମମାନଙ୍କୁ?
ମାନେ ବହୁତ ଭଲ ପାଇବା ତ ମିଳିଛି। ଆଉ ଏବେ 18କ ଯାଇକି ହେଇଛି। 18କରେ ମା ପାଇଁ ଗଛଟିଏ, ତା ଦେହରେ ସବୁ ଯାହା ହେଲେ ବି ତମେ ଗଛ କାଟିବ ଯଦି ଗଛ ନିଶ୍ଚିତ ଲଗେଇବ, ତା ବିଷୟରେ ସବୁ ଗଛ ବିଷୟରେ କୁହାହେଇଛି।
ମାନେ ଅଠରକ ପଣିକିଆରେ କୁହାଯାଇଛି ଯେ ମା ପାଇଁ ଗଛଟିଏ, ମାକୁ ଯୋଉ ମାମା, ମାନେ ମାମା ଯୋଉ ଆମକୁ ଜନ୍ମ ଦେଇଛନ୍ତି ତାଙ୍କ ପାଇଁ ଗୋଟେ ଗଛଟିଏ ଲଗେଇବା ବୋଲି ସମସ୍ତଙ୍କୁ କୁହାହେଇଛି। 25
ସେଟା ଲକ୍ଷ୍ୟ ଅଛି ଆମର 25କ ଯାଇକି ସାରିବୁ ବୋଲି।
ଏସବୁ ଶିଖିବା ପାଇଁ ତମକୁ କିଏ ସାହାଯ୍ୟ କରୁଛନ୍ତି?
ଆମ ବାବା ମାମା ଆଉ ଆମ ଦିଦି ଶିକ୍ଷକମାନେ ଆଉ ଆମର
ସାଙ୍ଗମାନେ ସମସ୍ତେ।
ସାଙ୍ଗମାନେ, ଆଉ ଏଇ ସବୁ ପଣିକିଆ ଆମର ଡକ୍ଟର ସନାତନ ପଣ୍ଡା ସାର୍ ଲେଖନ୍ତି।